ସୌମ୍ୟଶ୍ରୀଙ୍କ ମୃତ୍ୟୁ ଘଟଣାରେ ନ୍ୟାୟ ପାଇଁ ସମାଜସେବୀ ସମୁଦାୟ ତରଫରୁ ଧାରଣା। ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର ଛାତ୍ରୀଙ୍କ ମୃତ୍ୟୁ ଘଟଣାର ନ୍ୟାୟିକ ତଦନ୍ତ ଏବଂ ନ୍ୟାୟ ପାଇଁ ପାରଳାଖେମୁଣ୍ଡି ସହରର ସମାଜସେବୀ ସମୁଦାୟ ତରଫରୁ ଧାରଣା ଦିଆଯାଇଥିଲା। ସ୍ଥାନୀୟ ରାଜନହର ଛକଠାରେ ସମାଜସେବୀ ଜସ୍ମିନ ସିଂଙ୍କ ନେତୃତ୍ୱରେ ପ୍ରତିବାଦ ପ୍ରଦର୍ଶନ ସହ ପି ସୁନିତା, ରଞ୍ଜିତା ପାଣିଗ୍ରାହୀ, ପି ଗୌତମୀ, ସଙ୍ଗୀତା ମହାନ୍ତି, ଲିନୁ ସୁବୁଦ୍ଧି, ମୋହନ ରାମପ୍ରସାଦ ପ୍ରମୁଖ ସୌମ୍ୟଶ୍ରୀଙ୍କ ପ୍ରତି ହୋଇଥିବା ଅନ୍ୟାୟକୁ ନେଇ ନିନ୍ଦା କରିଛନ୍ତି। ଏ ଘଟଣାରେ ଦୋଷୀଙ୍କ ବିରୋଧରେ କଠୋରରୁ କଠୋର ଦଣ୍ଡବିଧାନ କରିବା ପାଇଁ ଦାବି କରାଯାଇଛି। ତା ସହ ରାଜ୍ୟ ସରକାର ବିରୋଧରେ ନାରାବାଜି କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ପ୍ରଦର୍ଶନକାରୀ। ବ୍ୟୁରୋ ରିପୋର୍ଟ, ଲକ୍ଷ୍ୟ ମିଡ଼ିଆ।
ମୁଁ ଜସ୍ମିନ ସିଂ, ସମାଜସେବୀ, ପାରଳାଖେମୁଣ୍ଡି, ଗଜପତି ଜିଲ୍ଲାରୁ। ଦେଖନ୍ତୁ ଆପଣ, ଯୋଉ ଫକୀରମୋହନ ସେନାପତି, ଫକୀରମୋହନଙ୍କ ଯୋଉ ମହାବିଦ୍ୟାଳୟ, ସ୍ୱୟଂସହାୟକ ମହାବିଦ୍ୟାଳୟରେ ଯୋଉ ଘଟଣା ଘଟିଛି, ନାରୀ ଛାତ୍ରୀ ସହିତ ଯୋଉ ଘଟଣା ଦୁର୍ଘଟଣା ଘଟିଛି, ଯୋଉ ସେ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି, ଗତକାଲି ପର୍ଯ୍ୟନ୍ତ ସେ 95% ମାନେ ଅସୁସ୍ଥତାରେ ମେଡିକାଲରେ ସେ ଜୀବନ ଓ ମୃତ୍ୟୁ ସହିତ ସେ ଲଢୁଥିଲେ। କିନ୍ତୁ ଆଜି ଏଇ ସମୟରେ ତାଙ୍କେ ଆମ ସାଙ୍ଗରେ ନାହାନ୍ତି। ବହୁତ ଦୁଃଖର ବିଷୟ। ଆମ ପାଖରେ ସୌମ୍ୟଶ୍ରୀ ନାହାନ୍ତି। ତାଙ୍କୁ ନ୍ୟାୟ ଦେବା ପାଇଁ ବୋଲି ଆଜି ଆମେ ମହାରାଜାଙ୍କ ପ୍ୟାଲେସ ଛକଠାରେ ନ୍ୟାୟ ମାଗିବା ପାଇଁ ଗୋଟେ ଧାରଣା ଦେଇଛୁ। ମୋ ସହିତ ସମାଜସେବୀ ଆଉ କିଛି ଲୋକମାନେ ଜଡ଼ିତ ହୋଇଛନ୍ତି। ଆମେ ସମସ୍ତେ ମିଶିକି ସୌମ୍ୟଶ୍ରୀଙ୍କୁ ଯେମିତି ନ୍ୟାୟ ମିଳିବ, ଆମେ ଦାବି କରୁଛୁ। ଏ ମୋହନ ସରକାର, ବିଜେପି ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ କିମ୍ବା ସେମାନଙ୍କୁ ନ୍ୟାୟ ଦେବାରେ କିମ୍ବା ସେମାନଙ୍କୁ ଅଧିକାର ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଏଇ ବିଜେପି ସରକାର ସବୁ କ୍ଷେତ୍ରରେ ବିଫଳ ହେଇଛି। ଏଇ ସରକାର ଗୋଟେ ଅଯୋଗ୍ୟ ସରକାର। ମୋହନ ମାଝୀ ଛି ଛି ଆମେ କରୁଛୁ। ନାରୀମାନେ ଯେମିତି ଏଇ ସମାଜରେ ମୁଣ୍ଡ ଟେକି ବଞ୍ଚି ପାରୁନାହାନ୍ତି, ଆପଣ ଦେଖିପାରୁଥିବେ ନାରୀମାନଙ୍କ ସହିତ ଯୋଉ ପ୍ରକାର ଅତ୍ୟାଚାର, ଅନ୍ୟାୟ ଘଟୁଛି, ଏ ଦିନକୁ ଦିନ ବଢି ଚାଲୁଛି। ଏଇ ଦାୟୀ ଆମେ ସରକାରଙ୍କୁ ଦେବୁ। ସୌମ୍ୟଶ୍ରୀ ଯଦି ଆଜି ମୃତ୍ୟୁବରଣ କରିଛି, ତାର ଦାୟୀ ହଉଛି ଏଇ ମୋହନ ସରକାର, ବିଜେପି ସରକାର। ଯେତେବେଳେ ସୌମ୍ୟଶ୍ରୀ ନିଜେ ଏଇ ସମସ୍ୟାରେ ଯୋଉ ତାକୁ ତାଡ଼ନା ଦିଆଯାଉଥିଲା 6 ମାସ ହେଲା, ସେ ଶିକ୍ଷାମନ୍ତ୍ରୀ ପାଖକୁ ଜଣାଇବା ପାଇଁ ଅବଗତ କରିଥିଲେ କିମ୍ବା ବିଧାୟକକୁ ଅବଗତ କରିଥିଲେ, ବାଲେଶ୍ୱରର ସାଂସଦ ଆମର ଷଡ଼ଙ୍ଗୀ ଆଜ୍ଞା, ତାଙ୍କୁ ମଧ୍ୟ ଅବଗତ କରିଥିଲେ, ବିଧାୟକକୁ ଅବଗତ କରିଥିଲେ କିମ୍ବା ପ୍ରିନ୍ସିପାଲକୁ ମଧ୍ୟ ଅବଗତ କରିଥିଲେ। ଏତେ ଜଣଙ୍କୁ ଅବଗତ କଲା ବାଦେ ମଧ୍ୟ ସେ ଆଜି ସାହାଯ୍ୟ ପାଇପାରିଲାନି। ଏହା ବହୁତ ବଡ ଦୁଃଖର ବିଷୟ। ସାରା ଓଡ଼ିଶା ଆଜି ବହୁତ ଦୁଃଖ ପ୍ରକାଶ କରୁଛି ସୌମ୍ୟଙ୍କ ପ୍ରତି। ସୌମ୍ୟଙ୍କର ଆତ୍ମା ଯେମିତି ଶାନ୍ତି ପାଇବ, ସୌମ୍ୟଙ୍କୁ ଯେମିତି ନ୍ୟାୟ ମିଳିବ, ସୌମ୍ୟଙ୍କର ମା ପରିବାରକୁ ଯେମିତି ନ୍ୟାୟ ମିଳିବ, ଆମର ଏ ଲଢେଇ ଜାରି ରହିବ। ଆଉ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଯେମିତି